ଖୁଣ୍ଟିଆ ଶ୍ରୀରାମପୁରଠାରେ ଦୁର୍ଗାପୂଜା କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମପଞ୍ଚାୟତ ଅଧୀନସ୍ଥ ଶ୍ରୀରାମପୁର ଗ୍ରାମରେ 25 ବର୍ଷ ପୂର୍ତ୍ତି ଅବସରରେ ଦୁର୍ଗାଙ୍କ ଦଶବତାର ପୂଜା ପାଳନ ପାଇଁ କଳସ ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି କଳସ ଯାତ୍ରା ଅବସରରେ ମଣ୍ଡପ ଓ ଅତିଥି ମଞ୍ଚ ଅବସରପ୍ରାପ୍ତ ଜିଲ୍ଲା ଦୌରା ଜର୍ଜ ଶ୍ରୀଯୁକ୍ତ ରୋହିତଲାଲ ପଣ୍ଡାଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଥିଲା। ପୂଜକ ଭାବରେ ସୁବାଷ ପୁରୋହିତ, କର୍ତ୍ତା ମଦନ ବୋଡ଼କିଆ, ପୂଜା ସଭାପତି ଧର୍ମବ୍ରତ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର ଗୋପାଳ ତଥା ଗ୍ରାମବାସୀ ଓ ପୂଜା କମିଟି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥି ମଞ୍ଚରେ ମଞ୍ଚାସୀନ ବ୍ୟକ୍ତିତ୍ୱ ମଧ୍ୟରୁ ଶ୍ରୀ ଦାଶରଥି ରଣା ରୋପ୍ୟ ଜୟନ୍ତୀ ଅବସରରେ ମତ ଦେଇଥିବା ବେଳେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ସଫେଇ କାର୍ଯ୍ୟକ୍ରମ ଉପରେ ଗ୍ରାମବାସୀଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଏଥିରେ ଉଦ୍ଧବ ମେହେର, ପଦ୍ମବନ ହାତୀ, ଅମିନରଣା, ମାଧବ ନାଗ, ଭୋଳା ସୁନାନୀ, ପିତାମ୍ବର ହାତୀ, ପଦ୍ମାସେନ ବିଶି ତଥା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଳଙ୍କ ରିପୋର୍ଟ, ଏ ମିଡିଆ 24।